ଆଉ କିଛି ସମୟ ପରେ ଲୋକସଭା ଭବନରେ ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ରୋଡ୍ ଶୋରେ ଆସିବା ପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଚିକିଟି ମଦ ଟ୍ରାଜେଡିରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ଲୋକନାଥ ବେହେରା ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ ଘଟଣାକୁ ନେଇ ତେଜିଲା ରାଜନୀତି। ଆରଡିସି ସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ବିଜେପି ଆଣିଲା ବିଜେଡି ଲିଙ୍କ ଅଭିଯୋଗ। କେନାଲରେ ଫିଙ୍ଗାଗଲା ଅରୁଆ ଚାଉଳ। ପାଣିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅରୁଆ ଚାଉଳ। ଗୋ ବ୍ଲକ ଛକ ବାୟକୁଦା କେନାଲ ବ୍ରିଜ ନିକଟ ଘଟଣା। ଗୋଟିଏ ମିନି ଟ୍ରକରେ ଆଣି ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଉଳ ହୋଇଥାଇପାରେ ବୋଲି ସନ୍ଦେହ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଫାଇଲ୍ କଲେ ନୋମିନେସନ। ପୂର୍ବରୁ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ମମତା ମହାନ୍ତି। ସିମ୍ବକ୍ସ ମାମଲାରେ ଆତଙ୍କୀ ଲିଙ୍କ ଖୋଜିବ ଏନ୍ଆଇଏ। ଭୁବନେଶ୍ୱରରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ଟିମ୍। ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ କରିବ ପଚରାଉଚରା। ସେପଟେ ଝାଡ଼ଖଣ୍ଡ ରାଞ୍ଚିରେ ଖୋଳତାଡ଼ ପରେ ରାଜୁର ପରିବାରକୁ ପଚରାଉଚରା କଲା ଲକ୍ଷ୍ମୀସାଗର ପୋଲିସ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସବୁ ଘରେ ପହଞ୍ଚିବ ବିଜୁଳି। ବିଧାନସଭାରେ ସୂଚନା ଦେଲେ ଶକ୍ତିମନ୍ତ୍ରୀ କେଭି ସିଂଦେଓ। ବିଦ୍ୟୁତ୍କରଣ ହୋଇନଥିବା ଘରକୁ ସେପ୍ଟେମ୍ବର ସୁଦ୍ଧା ପହଞ୍ଚିବ ବିଜୁଳି। ସବୁ ଘରକୁ ବିଜୁଳି ପାଇଁ ଡେସ୍କମ୍କୁ 415 କୋଟି ସରକାର ଦେଇଥିବା ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରାପଡ଼ା ରାଜନଗରରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। 70ରୁ ଉର୍ଦ୍ଧ୍ୱ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ। ସେପଟେ ପ୍ରତିକାର ପାଇଁ ଗ୍ରାମ ଦେବତୀ ପାଖରେ ପୂଜାପାଠ କରୁଛନ୍ତି ଲୋକେ।